କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ବ୍ୟାଟିଂ ଆପଣଙ୍କୁ କେମିତି ଲାଗେ? କ'ଣ ରୋହିତ ଶର୍ମା ଜଣେ ଦମଦାର ଖେଳାଳି କି? ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ କରନ୍ତୁ। ଆଉ ଯଦି ହଁ, ତେବେ ଭିଡ଼ିଓକୁ ଯେମିତି ହେଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତେବେ ରୋହିତ ଶର୍ମାଙ୍କ ଆଉଟ୍କୁ ନେଇ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଭିଡ଼ିଓ ଯେ ରୋହିତ ଶର୍ମାଙ୍କର ଆଉଟ୍ ଥିଲା not out. କ'ଣ ପାଇଁ? ଏହା ପଛରେ ଅଷ୍ଟ୍ରେଲିଆର କିଛି ରହିଥିଲା କି ରଣନୀତି? ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏବଂ ବିଶ୍ୱକପ୍ ମ୍ୟାଚ୍ ଆଉଥରେ ହେବାର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା କେତେ ସତ୍ୟାସତ ଆଜିର ଭିଡ଼ିଓରେ ଆମେ ଜାଣିବା। ବିଶ୍ୱକପ୍ ଜିତିଯାଇ ମଧ୍ୟ ଅଷ୍ଟ୍ରେଲିଆ ବର୍ତ୍ତମାନ ସମୟରେ ପରାଜିତ। କେମିତି ଅଷ୍ଟ୍ରେଲିଆର ପରାଜୟ ହେଉଛି ତାହା ଆଜିର ଭିଡ଼ିଓରେ ଜାଣିବା। କାରଣ ଅଷ୍ଟ୍ରେଲିଆକୁ ପଛରେ ପକାଇ ଆଗରେ ରହିଛନ୍ତି ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ପାଲଟିଛି ଅଷ୍ଟ୍ରେଲିଆ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ ହିଁ ଚାପରେ ରହି ଆଉ ଏକ ଆଇସିସି ଟ୍ରଫି ହାତଛଡ଼ା କରିଛି। ତେବେ ଫାଇନାଲ ସରିବା ପରେ ଆଇସିସି ତରଫରୁ ବିଶ୍ୱକପ୍ର ସର୍ବଶ୍ରେଷ୍ଠ ପ୍ଲେଇଂ 11 ଘୋଷଣା ହୋଇଯାଇଛି। ଏହି ଦଳରେ 6 ଜଣ ଭାରତୀୟ ଖେଳାଳିଙ୍କର ସ୍ଥାନ ପାଇଥିବା ବେଳେ ଅଧିନାୟକ ପଦ ପାଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଚାମ୍ପିୟନ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ଏହି ତାଲିକାରୁ ବାଦ୍ ପଡ଼ିଯାଇଛନ୍ତି। 2023 ବିଶ୍ୱକପ୍ରେ ସର୍ବଶ୍ରେଷ୍ଠ ପ୍ରଦାନ କରିଛି ଭାରତୀୟ ଦଳ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ବୋଲର ମହମ୍ମଦ ସାମି ପ୍ରତ୍ୟେକ ମ୍ୟାଚ୍ରେ ନିଜର ଜଲବା ଦେଖାଇଛନ୍ତି। କୋହଲି ସର୍ବାଧିକ ରନ୍ କରିଥିବା ବେଳେ ସାମି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନିଜ ନାମରେ କରିଛନ୍ତି। ତେଣୁ ବିରାଟଙ୍କୁ ଗୋଲ୍ଡେନ୍ ବ୍ୟାଟ୍ ଏବଂ ସାମିଙ୍କୁ ଗୋଲ୍ଡେନ୍ ବଲ୍ ପୁରସ୍କାର ମିଳିଛି। ତେବେ ଆଇସିସି ଚୟନ କରିଥିବା ଏହି ପ୍ଲେଇଂ 11ରେ ଟିମ୍ ଇଣ୍ଡିଆର 6 ଜଣ ଖେଳାଳି ସ୍ଥାନ ପାଇଥିବା ବେଳେ ଚାମ୍ପିୟନ ଅଷ୍ଟ୍ରେଲିଆର 2 ଜଣ ଖେଳାଳି ଏବଂ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକାର ଜଣେ ଲେଖାଏଁ ଖେଳାଳି ଦଳରେ ସାମିଲ ହୋଇଛନ୍ତି। ତେବେ ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟର ରଚିନ ରବୀନ୍ଦ୍ର ଏହି ଦଳରୁ ବାଦ୍ ପଡ଼ିଯାଇଛନ୍ତି। ଏହା ସହିତ ହେନରି କ୍ଲାସେନ୍ ଏବଂ ଡାଭିଡ୍ ମିଲରଙ୍କୁ ମଧ୍ୟ ଆଇସିସି ଏହି ଦଳରେ ସାମିଲ କରିନାହିଁ। ଆଇସିସିର ସର୍ବଶ୍ରେଷ୍ଠ ଦଳରେ ସାମିଲ ହୋଇଥିବା 6 ଜଣ ଭାରତୀୟ ଖେଳାଳି ହେଉଛନ୍ତି ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରାହ ଏବଂ ମହମ୍ମଦ ସାମି। ବିରାଟ କୋହଲି ସର୍ବାଧିକ ରନ୍ 765 ରନ୍ କରି ସ୍ଥାନ ହାସଲ କରିଥିବା ବେଳେ ସାମି ସର୍ବାଧିକ 24ଟି ୱିକେଟ୍ ନିଜ ନାମରେ ଅକ୍ତିଆର କରିଛନ୍ତି। ଏହା ବ୍ୟତୀତ ବ୍ୟାଟ୍ ଓ ୱିକେଟ୍ କିପର ଭାବରେ ରାହୁଲ ମଧ୍ୟ ଭଲ ପ୍ରଦର୍ଶନ କରି ଏହି ଦଳରେ ସ୍ଥାନ ହାସଲ କରିଛନ୍ତି। ତେବେ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଦଳରୁ ସ୍ଥାନ ପାଇଛନ୍ତି ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ସ୍ପିନର ଆଡାମ ଜାମ୍ପା। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ୍ ଡିକକ୍, ନ୍ୟୁଜିଲାଣ୍ଡର ଡାରେଲ୍ ମିଚେଲ ଏବଂ ଶ୍ରୀଲଙ୍କାର ଦିଲଶାନ ମଧୁଶଙ୍କା ନାମ ଏହି ଦଳରେ ସ୍ଥାନ ପାଇଛି। ତେବେ ICC best playing 11 of World Cup 2023 ହେଉଛନ୍ତି Quinton de Kock, Rohit Sharma, Virat Kohli, Daryl Mitchell, KL Rahul, Glenn Maxwell, Ravindra Jadeja, Jasprit Bumrah, Dilshan Madushanka, Adam Zampa ଏବଂ ମହମ୍ମଦ ସାମି। ତ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆର ଯେଉଁ କ୍ୟାପ୍ଟେନ୍ ରହିଛନ୍ତି, ଅଷ୍ଟ୍ରେଲିଆର ବିଶ୍ୱକପ୍ ଟାଇଟଲ୍ ଜିତିଛନ୍ତି ସତ, କିନ୍ତୁ ପ୍ଲେଇଂ 11ରେ ସ୍ଥାନ ପାଇନାହାନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଭାରତୀୟ ଦଳର ପ୍ରଦର୍ଶନ ପରଫର୍ମାନ୍ସ କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।